ମେଟା କରିଲା ଗଜବ ଟ୍ରାନ୍ସଲେସନ। ବଞ୍ଚି ଥାଉ ଥାଉ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ କରିଦେଲା ମୃତ ଘୋଷଣା। ଭଡ଼କିଗଲେ ସିଦ୍ଧରମୈୟା। ମେଟାର ଗଜବ ଟ୍ରାନ୍ସଲେସନରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ୟାକଫୁଟ୍ରେ ମେଟା। ଅଟୋ ଟ୍ରାନ୍ସଲେସନ ପାଇଁ ମେଟା ପୁଣି ବିବାଦ ଘେରକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ପୋଷ୍ଟରେ ମେଟା ଅଟୋ ଟ୍ରାନ୍ସଲେସନ କରି ସିଦ୍ଧରମୈୟା ଆଉ ନାହାନ୍ତି ବୋଲି ପୋଷ୍ଟ କରିଛି, ଯାହାକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି। ସିଏମ୍ଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲର ମେଟାକୁ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ତେବେ ସିଦ୍ଧରମୈୟା କହିଛନ୍ତି ଯେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କନ୍ନଡ଼ର ଅତି ଖରାପ ଅନୁବାଦ କରାଯାଉଛି। ଅଟୋ ଟ୍ରାନ୍ସଲେସନ ଯୋଗୁଁ ୟୁଜର୍ସଙ୍କୁ ଭୁଲ ତଥ୍ୟ ମିଳୁଛି। ତଥ୍ୟକୁ ମୋଡ଼ି ମକଚି ଉପସ୍ଥାପନ କରାଯାଉଛି, ଯାହାକି ୟୁଜର୍ସଙ୍କୁ ଭ୍ରମିତ କରୁଛି। ତେବେ ସରକାରୀ ପୋଷ୍ଟଗୁଡ଼ିକରେ ସୋସିଆଲ ମିଡିଆ ମଞ୍ଚକୁ ଅଧିକ ଧ୍ୟାନ ଦେବା ଉଚିତ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲର ପ୍ରଭାକର ଅସ୍ଥାୟୀ ଭାବରେ ଅଟୋ ଟ୍ରାନ୍ସଲେସନ ଫିଚରକୁ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଭଳି ସାମ୍ବିଧାନିକ ନେତୃତ୍ୱଙ୍କ ପୋଷ୍ଟର ତ୍ରୁଟିପୂର୍ଣ୍ଣ ଅନୁବାଦ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି। ତେବେ ସୂଚନା ରହିଛି, ଦକ୍ଷିଣ ଭାରତର ଫିଲ୍ମ ଅଭିନେତ୍ରୀ ବି ସରୋଜା ଦେବୀଙ୍କ ନିଧନରେ ସିଦ୍ଧରମୈୟା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସେ କନ୍ନଡ଼ ଭାଷାରେ ସମବେଦନା ଜଣାଇଥିଲେ। ହେଲେ ମେଟାର ଅଟୋ ଟ୍ରାନ୍ସଲେସନ ଟୁଲ୍ ଏହାର "Chief Minister Siddaramaiah passed away yesterday" ବୋଲି ଇଂରାଜୀ ଅନୁବାଦ କରିଥିଲା, ଯାହାକୁ ନେଇ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।